ନମସ୍କାର। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆମ ସହିତ ସାମିଲ ହୋଇଛନ୍ତି। ଓଡ଼ିଶା ରାଜନୀତିରେ ଯେତେବେଳେ ଏକ ରୋଚକ ପରିସ୍ଥିତି ସୃଷ୍ଟି ହେଇଛି, ପ୍ରତିଦିନ ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଏବଂ ଦୁଇ ପକ୍ଷ ଭିତରେ କଥା କଟାକଟି। ଏହି ରୋଚକ ରାଜନୈତିକ ସ୍ଥିତି ସମ୍ପର୍କରେ ପଚାରିବା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଶ୍ରୀଯୁକ୍ତ ପ୍ରଧାନ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ମଧ୍ୟ ଜୀବନରେ ଅନେକ ପୁରସ୍କାର ପାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଉଟଲୁକ୍ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ନରେନ୍ଦ୍ର ମୋଦି ମଧ୍ୟ ପୃଥିବୀର ଅନେକ ଜାଗାରେ ତାଙ୍କୁ ସମ୍ବର୍ଦ୍ଧନା ମିଳୁଛି ଏବଂ ଟାଇମ୍ସ ମାଗାଜିନ୍ରେ ମଧ୍ୟ ତାଙ୍କର ଫଟୋ ବାହାରୁଛି। ଅମିତ ଶାହ ବି ସେମିତି ପାଉଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ପାଉଛନ୍ତି। ଏହା ଏକ ଚିରାଚରିତ ପ୍ରକ୍ରିୟା ଏବଂ ଅନେକ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଏଇଭଳି ନେତାମାନଙ୍କୁ, ଲିଡରମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। ତ ଯେତେବେଳେ ନବୀନ ପଟ୍ଟନାୟକ ପାଉଛନ୍ତି ଦିଲ୍ଲୀରେ ଆଉଟଲୁକ୍ ଦ୍ୱାରା ମୁଖ୍ୟ ପ୍ରଶାସକ ଭାବରେ, ଆପଣ କାହିଁକି କହୁଛନ୍ତି ଯେ ପ୍ରାୟୋଜିତ ପୁରସ୍କାର, ମିଛରେ ମିଳିଗଲା? ଏଇଟା ଗୋଟେ ସଂକୀର୍ଣ୍ଣତାର ପରିଚୟ ଦେଉଛି କି ନାହିଁ?
ମୁଁ ଆପଣଙ୍କର ବିବେକକୁ କ'ଣ ପାଇଁ ଡିସ୍ପ୍ୟୁଟ୍ କରିବି ମନୋରଞ୍ଜନ ବାବୁ? ଏଇଟା ଆପଣଙ୍କର ଶବ୍ଦ, ଆପଣଙ୍କୁ ଶବ୍ଦ ପାଇଁ ଆପଣଙ୍କୁ ଶୁଭେଚ୍ଛା। କିନ୍ତୁ ଗଣତନ୍ତ୍ରରେ ଆମେ ପ୍ରତିପକ୍ଷ ଭାବେ ଆମର ବି ଗୋଟେ ମତ ଅଛି, ଆମେ ସେ ମତଟାକୁ କେବଳ ଜଣେଇଛୁ। ପୁରସ୍କାର ସମ୍ମାନିତ ହେବା ଏଇଟା କୌଣସି ଭୁଲ କଥା ନୁହେଁ। ସାମାଜିକ ଜୀବନରେ ଯିଏ ଯେତେବେଳେ ଅଛି, କାହାକୁ କେତେବେଳେ କିଏ ଆଦର ପ୍ରଶଂସା କରିବେ, ଡିସ୍ପ୍ୟୁଟ୍ ନାହିଁ। କିନ୍ତୁ ଯେଉଁ ଭାବରେ ତାକୁ ପ୍ରତିପାଦିତ କରାଯାଉଛି, ସେଇଟା ହିଁ ମୂଳ ପ୍ରସଙ୍ଗ।
କଣ ଭୁଲ ହେଇଗଲା କି?
ସେଇ ଦିଲ୍ଲୀରେ ବିଲକୁଲ ଭୁଲ କଥା। ରାଜ୍ୟ ରାଜକୋଷରୁ ପଇସା ଖର୍ଚ୍ଚ କରିକି ବିଜ୍ଞାପନ ଛପେଇକି ତାକୁ ଆତ୍ମପ୍ରଚାର କରିବା, ଏତିକି ବେଳେ ଯେଉଁ ସମୟରେ ଯେଉଁ ପ୍ରଶାସନକୁ ନେଇକି ଏତେ ଦମ୍ଭ, ଏତେ ବଢ଼ିମା, ଏବେ ମାନ୍ୟବର ସୁପ୍ରିମକୋର୍ଟ ଓଡ଼ିଶାର ପ୍ରଶାସନ ବ୍ୟବସ୍ଥା ଉପରେ ଗୋଟିଏ କଟୁ ମନ୍ତବ୍ୟ ଦେଇଛନ୍ତି। ଖଣି ସମ୍ପର୍କରେ, ଖଣିର ଫାଇନ୍ ଆଦାୟ କରିବା ସମ୍ପର୍କରେ ସେ ଗୋଟେ କଥା କହିଛନ୍ତି। ଖଣିର ଫାଇନ୍ ତ ଆଦାୟ ହେବାର 100% ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ତାକୁ ବର୍ଣ୍ଣନା କରିକି ଟିପ୍ପଣୀ ଦେଲେ ଯେ ଓଡ଼ିଶା ଲୁଟ୍ କରିଛି, ଓଡ଼ିଶା ମେଗାବକ୍ସ ସ୍ତରର, ପାହାଡ଼ ସ୍ତରର ଖଣିକୁ ଲୁଟ୍ କରିଛି। ଏଇଟା ଏ ପ୍ରକାର ମୁଁ ଆପଣଙ୍କ ଗଣମାଧ୍ୟମରେ କନକ ଟିଭିରେ ବିଗତ ମାସେ ଭିତରେ ଯେଉଁ ପ୍ରସଙ୍ଗ ସବୁ ବାହାରକୁ ଆସିଛି, ଓଡ଼ିଶାର ନବଜାତ ଶିଶୁର ପ୍ରସୂତି ଆଜି କୋଉଠି ହେଉଛି, ପ୍ରସବ ଆଜି କୋଉଠି ହେଉଛି, ଓଡ଼ିଶାର ରୋଜଗାରର ଅବସ୍ଥା କ'ଣ, ଓଡ଼ିଶାର ଶିକ୍ଷକମାନେ ଆଜି ରାଜରାସ୍ତାରେ ଅଛନ୍ତି, ଏସବୁ ସ୍ଥିତି ବେଳେ ଇଏ ତ ପ୍ରଶାସନର ଗୋଟିଏ ଗୋଟିଏ ନମୁନା ଦାଣ୍ଡରେ ପଡ଼ିକି ବାଟରେ ପ୍ରଚାର ହେଉଛି।
କିନ୍ତୁ ତା ଦ୍ୱାରା ପୁରସ୍କାରର କ'ଣ କୌଣସି ଅର୍ଗାନାଇଜେସନ କାହାକୁ ଦେବେନି? ମିଡ଼ିଆ କ'ଣ
ଡିସ୍ପ୍ୟୁଟ୍ ସେଥିରେ ନାହିଁ। ଡିସ୍ପ୍ୟୁଟ୍ ସେଥିରେ ନାହିଁ। ଡିସ୍ପ୍ୟୁଟ୍ ଏଇଥିରେ ଅଛି, ଆମ ମତ, ଆମେ ମତ ବି ଦେବୁନି। ଆମେ ଗଣତନ୍ତ୍ରରେ କ'ଣ ଏତେ ଏକଛତ୍ରବାଦୀ ହବ କେହି?
କିନ୍ତୁ ଆପଣଙ୍କ
ଆମ ମତ ଏତିକି।
କିନ୍ତୁ କିନ୍ତୁ ଆପଣଙ୍କ ଦଳର କିଏ ଛୋଟ କର୍ମୀ କ'ଣ କହିଲେ ସେଥିରେ ଆମର କିଛି କହିବାର ନାହିଁ।
ଆମର ମତ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମତ ଏତିକି।
ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ମତ ଦେବେ ଏବଂ ଯେତେବେଳେ ଗୋଟିଏ ଦାୟିତ୍ୱ ସମ୍ପନ୍ନ ରାଜନେତା ହିସାବରେ ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଭବିଷ୍ୟତ ହିସାବରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ମତ ଦେବେ, ତାକୁ ଗୁରୁତ୍ୱର ସହିତ ନିଆଯିବ। ତେଣୁ ଆପଣଙ୍କର ମତ ଯେତେବେଳେ ଆସନ୍ତାକାଲି ଯଦି ଇଣ୍ଡିଆ ଟୁଡେ ଆପଣଙ୍କୁ ପୁରସ୍କାର ଦେବ ବା ଆଉଟଲୁକ୍ ଦେବ ବା ଟାଇମ୍ସ ମାଗାଜିନ୍ ଆପଣଙ୍କୁ ଦେବ, ସେତେବେଳେ କ'ଣ ଆମେ କହିବୁ କି ଧର୍ମେନ୍ଦ୍ର ପ୍ରଧାନ ଅଏଲ୍ କମ୍ପାନୀମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି, କେନ୍ଦ୍ର ରାଜକୋଷରୁ ପଇସା ଖର୍ଚ୍ଚ କରି ଇଣ୍ଡିଆ ଟୁଡେକୁ ପଇସା ଦେଇ ଏଇଭଳି ଏକ ଆୱାର୍ଡ ପାଉଛନ୍ତି?
ଗତ 2 ମାସ ତଳେ ଇଣ୍ଡିଆ ଟୁଡେ ନବୀନ ବାବୁଙ୍କୁ ପ୍ରଶଂସା କରିକି ଲେଖିଲା, ଆମେ ତ ସେଇ ଷ୍ଟୋରିରେ ମୁଁ ବି ତ ମନ୍ତବ୍ୟ ଦେଇଥିଲି ଯେ ଏଇଟା ଗୋଟେ ଭୁଲ କଥା।
କଭର ଷ୍ଟୋରି କରିଥିଲା।
ସେଇ ଷ୍ଟୋରିରେ ସେମାନେ ମତେ ପଚାରିଥିଲେ, ମୁଁ ମୋ ମତ ଦେଇଥିଲି। ଆଜି ଆଉଟଲୁକ୍ କୋଉ ପୃଷ୍ଠଭୂମିରେ ଦେଲା, ଇଏ ଗୋଟେ ବିଷୟ ଚର୍ଚ୍ଚା କରାଯାଇପାରେ।
ଆପଣ ଡିସ୍ପ୍ୟୁଟ୍ କରୁଛନ୍ତି ଦେବା ଉଚିତ ନୁହେଁ ବୋଲି।
କିନ୍ତୁ ସୁପ୍ରିମକୋର୍ଟର ଟିପ୍ପଣୀ ଏକ ଗଣମାଧ୍ୟମର ଟିପ୍ପଣୀ ନୁହେଁ। ସୁପ୍ରିମକୋର୍ଟ ଆଇନ କାନୁନକୁ ତର୍ଜମା କରିକି ନିରପେକ୍ଷ ଭାବେ ଗୋଟିଏ କଥା କହିଲା ଯେ ଓଡ଼ିଶାରେ ଖଣି ଲୁଟ୍ ହେଇଛି, ଓଡ଼ିଶାର ଆଦିବାସୀର, ଓଡ଼ିଶାର ଗରିବର, ଓଡ଼ିଶାର ସାମାନ୍ୟ ଲୋକର ସମ୍ପତ୍ତି ଖଣିକୁ ରାଜ୍ୟ ପ୍ରଶାସନରେ ବସିଥିବା ରାଜ୍ୟ ସରକାର ଲୁଟ୍ କରିଛି।
କିନ୍ତୁ ସେ ତ ଯେତେବେଳେ ଲୁଟ୍ ହେଇଛି,
ଯେତେବେଳେ ଇଏ ସ୍ଥିତି ଯେତେବେଳେ ଇଏ ସ୍ଥିତି, ସେତେବେଳେ ଏ ପ୍ରକାର ଆତ୍ମପ୍ରଚାର ଦୁଇଟା ଯାକ କଣ୍ଟ୍ରାଡିକ୍ସନ ହେଉଛି।
କିନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ଏ ଲୁଟ୍ ସେତିକି ବେଳେ ହେଇଛି। ଆପଣ ଯେତେବେଳେ ଖଣି ପ୍ରସଙ୍ଗ ଉଠେଇଲେ, ମୁଁ ଭାବୁଛି ଏ ସମ୍ପର୍କରେ ଗୋଟେ ନୀତିଗତ ପ୍ରଶ୍ନ ଉଠେଇବା ପାଇଁ। ଖଣି ଦୁର୍ନୀତି ଓଡ଼ିଶାରେ ସେତିକି ବେଳେ ହେଇଛି ଯେତେବେଳେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଗୋଟିଏ ନାଁରେ ନାଉରି ହେଇଥିଲେ ଏବଂ ଗୋଟିଏ ଦାୟିତ୍ୱପୂର୍ଣ୍ଣ ଭାବରେ ଶାସନ ଭାର ନେଇଥିଲେ। ସେତିକି ବେଳେ ଓଡ଼ିଶାର ସବୁଠାରୁ ବଡ଼ ଦୁର୍ନୀତି ହେଇଛି ଆଉ ଲୁଟ୍ ହେଇଛି।
ମୁଁ ଭାବୁଛି ଏ ଯୁକ୍ତିରୁ ଆପଣ ଟିକେ ଆଗକୁ ଆସନ୍ତୁ।
ଆପଣଙ୍କର ଭାଗିଦାରୀ ଅଛି କି ନାହିଁ?
ଭାଗିଦାରୀ ଥିଲେ ଆମର କୋଉ ମନ୍ତ୍ରୀଙ୍କ ନାଁରେ ବି ଟିପ୍ପଣୀ ହେଇଥାନ୍ତା। ସରକାର, ରାଜ୍ୟ ସରକାର ନାଁରେ ଟିପ୍ପଣୀ ହେଇଛି। ଖଣି ବିଭାଗ ବିଜେପି ପାଖରେ କେବେ ବି ନଥିଲା।
ଲ ଆଣ୍ଡ
ସରକାର ତ କଣ ଏମିତି ବିଭାଜିତ ହୁଏ? ଖଣି ବିଭାଗରେ ହେଲେ ରେଭିନ୍ୟୁ ଡିପାର୍ଟମେଣ୍ଟ ଆପଣଙ୍କର ଥିଲା।
ବିଭାଜିତ ଚାଲେ। ଆରେ, ତାହେଲେ ବିଭାଗ ନଥାନ୍ତା। ତାହେଲେ ଆପଣଙ୍କୁ ଯଦି ମୁଁ କହିବି ମନୋରଞ୍ଜନ ବାବୁ, ଗତ ଆସନ୍ତା ଏଇ ଆଜି ଦିନରେ ଯୋଉ ଏଡିଟୋରିଆଲଟି ସମ୍ବାଦ ଖବରକାଗଜ ଛପିଛି, ତାହେଲେ ଆପଣ ତ ଲେଖିଥିବେ ବୋଧହୁଏ ଯେମିତି କାମ ବଣ୍ଟା। ଦେଖନ୍ତୁ ମନୋରଞ୍ଜନ ବାବୁ, ଇଏ ପୁରୁଣା
କିନ୍ତୁ ସରକାର କଣ ଦୁଇ ଭାଗରେ ବିଭକ୍ତ ଥିଲା? ଗୋଟିଏ ବିଜେପିର ଆଉ ଗୋଟିଏ ବିଜେଡି?
ରାଜ୍ୟରେ
ଆଉ ବିଜେଡି ଭୁଲ କରୁଥିଲା, ବିଜେପି ଠିକ କରୁଥିଲା।
ସେ ପ୍ରଶ୍ନ ଆଜି ନାହିଁ। ଆପଣ ମୂଳ ପ୍ରଶ୍ନକୁ, ସୁପ୍ରିମକୋର୍ଟର ମନ୍ତବ୍ୟଟା ଭୁଲ କି?
ସୁପ୍ରିମକୋର୍ଟ ମନ୍ତବ୍ୟ ଠିକ।
ଆପଣ ବିତର୍କ ହବା ଦରକାର। ଯଦି ଆପଣ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଭାବେ ବିତର୍କକୁ ଏଇଠି ସୀମିତ କରନ୍ତୁ, ୟାକୁ କେନ୍ଦ୍ରସ୍ଥ କରନ୍ତୁ। ଆମର ମତ କୋଉଟା? ଗୋଟେ ଲିମିଟେଡ ମତ। ଯେତେବେଳେ ରାଜ୍ୟରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଯେତେବେଳେ ରାଜ୍ୟର ଯୁବକମାନେ ନିରାଶ ହେବା ଆରମ୍ଭ କରିଛନ୍ତି, ସେତେବେଳେ ଏ ପ୍ରକାର କ'ଣ ପରିସ୍ଥିତି ହେଇଗଲା ଯେ ଓଡ଼ିଶାର ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଖବରକାଗଜର ପ୍ରଥମ ପୃଷ୍ଠାରେ ମଣ୍ଡନ ହେବ ଯେ ଆମେ ଏକ ନମ୍ବର ପ୍ରଶାସକ ହେଲୁ? ଆପଣଙ୍କ ପ୍ରଶାସନ ସମ୍ପର୍କରେ ଓଡ଼ିଶାର ଶିକ୍ଷା ଜଗତ କହୁଛି, ଆପଣଙ୍କ ପ୍ରଶାସନ ସମ୍ପର୍କରେ ଓଡ଼ିଶାର ପ୍ରାଥମିକ ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତର ପରିଚୟ ସୃଷ୍ଟି କରିଛି। ଆପଣଙ୍କ ସମୟରେ ଓଡ଼ିଶାର ଯୁବକ ହତାଶ ହେଇଛି। ଏଗୁଡ଼ିକ ବିରୋଧୀ ଦଳ ଭାବେ କଟୁ ସମାଲୋଚନା କରିବା ମୋର ଦାୟିତ୍ୱ। ମୁଁ ମୋ ଦାୟିତ୍ୱକୁ ପୁରା କରୁଛି।
ଆପଣଙ୍କର ଦାୟିତ୍ୱ। ଆପଣ ପୁରା କରୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଏଇ ମିଡିଆ ରାଜନୀତି ଭିତରେ ନେତାମାନେ କାହିଁ ପଶୁଛନ୍ତି? ଆଜି ଇଣ୍ଡିଆ ଟୁଡେ ମୁଖ୍ୟମନ୍ତ୍ରୀ ନବୀନ
ପୁଣି ଆପଣ ଗୋଲପୋଷ୍ଟ ସିଫ୍ଟ କଲେ। ମିଡିଆ ତା କାମ କଲା, କିନ୍ତୁ ସେ ମିଡିଆର ପ୍ରଶଂସାକୁ ନେଇକି ଏ ପ୍ରକାର ଆପଣ ନିଜେ କହିଲେ।
ଆପଣ କହୁଛନ୍ତି ମିଡିଆର ପ୍ରଶଂସାକୁ ଆମେ ଗୁରୁତ୍ୱ ଦେବାନି? ଯଦି ଆଉଟଲୁକ୍ ଇଣ୍ଡିଆରେ
ଚମତ୍କାର ମନୋରଞ୍ଜନ ବାବୁ, ଆପଣ ଗୋଲ ପୋଷ୍ଟଟା ଟିକେ ସ୍ଥିର କରି ରଖନ୍ତୁ। ମୋ କଥାଟାରୁ ଅଧାରୁ କରିକି ଉପରେ ପଡ଼ିକି ତର୍କ ତିଆରି କରନ୍ତୁ।
ନା, ମୁଁ ସେ କଥା କହୁନି। ମୁଁ କେବଳ ଏହା କହୁଛି କାଲି ସକାଳେ ଇଣ୍ଡିଆ ଟୁଡେ
ଆପଣ କହିବେ, ମୁଁ କହିବି ଟିକେ। ମତେ ଟିକେ ଅନୁମତି ଦେବେ, ମତେ ଟିକେ ଅନୁମତି ଦେବେ, ମୁଁ କହିବି, କଥା ପୁରା କରିବି କି? ଅନୁମତି ଦେବେ ଆପଣ?
ନିଶ୍ଚିତ ଭାବରେ।
ଦେଲେ ଆପଣ ଅନୁମତି? ଆପଣ ମୋ କଥା ଶୁଣନ୍ତୁ। ଯୋଉ ସମୟରେ ଓଡ଼ିଶାରେ ସୁପ୍ରିମକୋର୍ଟ ଓଡ଼ିଶାର ଶାସନ ବ୍ୟବସ୍ଥା ଉପରେ ଏତେ କଟୁ ମନ୍ତବ୍ୟ ଦେଲା, ଓଡ଼ିଶା ରାଜକୋଷରୁ କ'ଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବିଜ୍ଞାପନ ଛପାଯିବ ଯେ ଆମେ ଗୋଟିଏ ଗଣମାଧ୍ୟମ ଦ୍ୱାରା ପ୍ରଶଂସିତ ହେଇଛୁ ଏକ ନମ୍ବର ପ୍ରଶାସକ ଭାବେ? ଏଇଟା କ'ଣ ମୁଁ ଏତେ ବଡ଼ ଅପରାଧ କରିଦେଲି?
ନାଇଁ, ଆପଣ ଅପରାଧ କରିନାହାନ୍ତି।
ଯେ ମୁଁ ଓଡ଼ିଆ ଲୋକଙ୍କର ହିତ ଉଠେଇବା କଥାଟା କ'ଣ ମୋର ଏଡ଼େ ବଡ଼ ଅପରାଧ ହେଇଗଲା?
ନିଶ୍ଚିତ ଭାବରେ ଆପଣଙ୍କର ପୁରା ଅଧିକାର ଅଛି ଉଠେଇବା ପାଇଁ, କିନ୍ତୁ ସେ ତ ପ୍ରଧାନ, ମୁଁ ଏହା କହିବା ପାଇଁ ଚାହୁଁଥିଲି, ଯଦି ବୃହତ୍ତର ଦୃଷ୍ଟିକୋଣରେ ଏ କଥାକୁ ଦେଖାଯାଏ, ବର୍ତ୍ତମାନ ମୋଦି ସରକାର କ'ଣ ବିଜ୍ଞାପନରେ ପଇସା ଖର୍ଚ୍ଚ କରୁଛନ୍ତି କି ନାହିଁ? ଆପଣଙ୍କ ବିଭାଗ ମଧ୍ୟ ପଇସା ଖର୍ଚ୍ଚ କରୁଛି କି ନାହିଁ ମିଡ଼ିଆ ଆଟେନସନ୍ ପାଇଁ? ଏବଂ ଏହା ଏକ ରାଜନୈତିକ ପରମ୍ପରା ହେଇଛି କି ନାହିଁ, ଯିଏ ସରକାର ରହିବେ କୋଟି କୋଟି ଟଙ୍କା ମିଡ଼ିଆ ମାଧ୍ୟମରେ ପଇସା ଖର୍ଚ୍ଚ କରିବେ ଏବଂ ମନ୍ତ୍ରୀଙ୍କର ଗୁଣଗାନ କରିବେ, ମୁଖ୍ୟମନ୍ତ୍ରୀଙ୍କର ଗୁଣଗାନ ହେବ, ପ୍ରଧାନମନ୍ତ୍ରୀଙ୍କର ଗୁଣଗାନ ହେବ? ଏହା ଏକ ରାଜନୈତିକ ସଂସ୍କୃତି କି ନୁହଁ ଆଜିର ଦିନରେ?
ମନୋରଞ୍ଜନ ବାବୁ, ରାଜ୍ୟ ସରକାର ପ୍ରତିଦିନ ବିଜ୍ଞାପନ ତାଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ଜଣାଉଛନ୍ତି, ଆମର କୌଣସି ଆପତ୍ତି ନାହିଁ। ଆପତ୍ତି ଏଇଥିରେ ଏକ ନମ୍ବର ପ୍ରଶାସକ ହବାର ଏକ ମିଥ୍ୟା ପ୍ରଚାରକୁ ଆଗକୁ ବଢ଼େଇବା।
ମିଥ୍ୟା ପ୍ରଚାର କେମିତି ବୋଲି ଆପଣ କହିବେ? ଯଦି ସୁପ୍ରିମକୋର୍ଟ
ସୁପ୍ରିମକୋର୍ଟର ଟିପ୍ପଣୀ। ସୁପ୍ରିମକୋର୍ଟ ଅନ୍ୟ କିଛି, ମୁଁ ଆଜି ଫୋକସ୍ କରିବା ପାଇଁ ଚାହୁଁଛି, ସୁପ୍ରିମକୋର୍ଟ ଭୁଲ, ସୁପ୍ରିମକୋର୍ଟ ଠିକ ନା ନିଜର ଆତ୍ମପ୍ରଚାର ପାଇଁ ଓଡ଼ିଶାର କୋଟି କୋଟି ଟଙ୍କାକୁ ଖର୍ଚ୍ଚ କରିବା ଠିକ, ଇଏ ବିତର୍କ ହଉ।
ସୁପ୍ରିମକୋର୍ଟ କ'ଣ ଏହା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ପ୍ରଶାସକ ହେଇପାରିବେନି ବୋଲି?
ସେ କ'ଣ କହିଛନ୍ତି? ଯୋଉ ଶବ୍ଦ କହିଛନ୍ତି, ମନୋରଞ୍ଜନ ବାବୁ, କି କଥା ଆପଣ କହିଲେ, ଯୋଉ ଶବ୍ଦ କହିଲେ ସେଟା ତାକୁ ତାମାନେ ଆପଣ ଜଷ୍ଟିଫାଏ କରିବା ପାଇଁ ଚାହୁଁଛନ୍ତି ଯେ ଓଡ଼ିଶାର ଯିଏ ଶାସନ ଦାୟିତ୍ୱରେ ରହିଲେ, ଯିଏ ମୁଖ୍ୟ ହେଲେ, ତାଙ୍କ ଉପରେ ହିଁ ଟିପ୍ପଣୀ ହେଇଛି। ପ୍ରଶାସନର ମୁଖ୍ୟ ନବୀନ ପଟ୍ଟନାୟକ ମହାଶୟ, ମୁଖ୍ୟମନ୍ତ୍ରୀ ସିଏ।
ଖଣି ଦୁର୍ନୀତି ସମ୍ପର୍କରେ କହିଛନ୍ତି, ମୁଖ୍ୟ ପ୍ରଶାସକ ହେଇପାରିବେ।
ଟିପ୍ପଣୀ କେତେ କୋଟି ଟଙ୍କାର ହାନି ହେଇଛି? ରାଜ୍ୟ ସରକାର ନିଜେ ନୋଟିସ ଦେଇଛନ୍ତି ଯେ 59,000 କୋଟି ଟଙ୍କାର ନୋଟିସ ଆମେ ଦଉଛୁ। ସିଇସି କହିଛି 18,000 କୋଟି ଟଙ୍କା। ମନୋରଞ୍ଜନ ବାବୁ, ଯଦି ଆପଣଙ୍କୁ 18,000 କୋଟି ଟଙ୍କା, 59,000 କୋଟି ଟଙ୍କା ଇଏ ଯଦି ଆପଣଙ୍କୁ ଛୋଟ ଲାଗୁଛି, ତାହେଲେ ମୁଁ ଉତ୍ତର, ମୁଁ ନିରୁତ୍ତର, ମୁଁ ଏକଦମ ମୁଁ ହାରିକି ରହିବା ପାଇଁ ଚାହେଁ।
ସେ ତ ଧର୍ମେନ୍ଦ୍ର
ଯଦି ଏ ବିତଣ୍ଡା ଯୁକ୍ତିକୁ ଏ ଆଡ଼କୁ ନିଆଯିବ ଯେ ସୁପ୍ରିମକୋର୍ଟ କ'ଣ କହିଲା, କୋଉ ପରିପ୍ରେକ୍ଷୀରେ କହିଲା, କାହାକୁ କହିଲା, ତାକୁ ଯଦି ଆପଣ ନ୍ୟୁନ କରିବାର ଅପଚେଷ୍ଟା କରନ୍ତି, ମୁଁ ଆପଣଙ୍କୁ କ୍ଷମା ଚାହିଁବି ଆପଣଙ୍କୁ।
ସେ ତ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ଗୋଟିଏ କଥାରେ ଆପଣ ସ୍ୱୀକାର କରିବେ କି ନାହିଁ, ଗତ 17 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ସିଧାସଳଖ କୋର୍ଟ କୌଣସି ଟିପ୍ପଣୀ ଦେଇନାହାନ୍ତି। ଅର୍ଥାତ୍ ସୁପ୍ରିମକୋର୍ଟ ସିଧାସଳଖ କହିନାହାନ୍ତି ନବୀନ ପଟ୍ଟନାୟକ ଜଣେ ଦକ୍ଷ ପ୍ରଶାସକ ହିସାବରେ ଓଡ଼ିଶାର ସେ ଦାୟୀ ବୋଲି। କୌଣସି ବ୍ୟକ୍ତିଗତ ମତ ଅଛି କି ସୁପ୍ରିମକୋର୍ଟଙ୍କ ରାୟ?
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ ବିବେକକୁ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଆପଣଙ୍କର ବୁଦ୍ଧିମତ୍ତା ପାଖରେ ହାରିବା ପାଇଁ ଚାହୁଁଛି। ମୁଁ ହାରିଗଲି, ଆପଣ ଜିତିଗଲେ ମନୋରଞ୍ଜନ ବାବୁ।
ନାଇଁ, ଏଇ ପ୍ରଶ୍ନର ଉତ୍ତର।
ମୁଁ ହାରିଗଲି ପରେ ଆପଣ ଯୋଉ ଏ ପ୍ରକାର ଯୋଉ ମୁଁ ଆପଣଙ୍କ ଭଳିଆ ପ୍ରବୀଣ ସାମ୍ବାଦିକ ସାଙ୍ଗରେ ଏ ପ୍ରକାର ଯୁକ୍ତିରେ ମୁଁ ହାରିକି ରହିଲି।
କିନ୍ତୁ ମୁଁ ଏହା କହିବା ପାଇଁ ଚାହୁଁଛି, ମୁଁ କେବଳ ଏହା କହିବା ପାଇଁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବରେ ଆଉଟଲୁକ୍ ଦ୍ୱାରା ପୁରସ୍କୃତ ହୋଇଛନ୍ତି।
ନା, ଓଡ଼ିଶା ମୁଁ ହାରି ସାରିଲି ମନୋରଞ୍ଜନ ବାବୁ।
କୌଣସି ଆପତ୍ତି ନାହିଁ।
କିନ୍ତୁ ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀ ସୁପ୍ରିମକୋର୍ଟ ଦ୍ୱାରା କୌଣସି ପ୍ରକାର ସମାଲୋଚନାର ଶିକାର ହେଇନାହାନ୍ତି।
ମୁଁ କହିଲେ ମୁଁ ଆପଣଙ୍କର ବିଦ୍ୱତ୍ତା ପାଖରେ ହାରି ସାରିଲିଣି।
ଓକେ, ସେ ତ
ମୁଁ ପରାଜିତ, ଆପଣ ଜିତିଗଲେ ମନୋରଞ୍ଜନ।
ଆପଣ କେବେ ହାରନ୍ତି ନାହିଁ, ଖୁବ୍ ଶୀଘ୍ର ଆପଣ ଜିତି।
ନା, ଆଉ କଣ କୁହାଯିବ ଯଦି ଏ ପ୍ରକାର ତର୍କ ଆଗରେ ହାରିବା ପାଇଁ ପଡିବ?
କିନ୍ତୁ ଏଇ କଥା ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି ଯେ କୋଉଠି ନା କୋଉଠି ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଶଂସା ଦେଖି ଆପଣ ସହିପାରୁନାହାନ୍ତି।
ବ୍ୟକ୍ତିଗତ ଭାବେ ବୋଧ ହୁଏ ମୋର ସଂସ୍କାର ଏତେ ଖରାପ ହେଇନି, କାହାର ଜଣେ ଓଡ଼ିଆ ଲୋକର ଉଚ୍ଚତାକୁ ନେଇକି ଧର୍ମେନ୍ଦ୍ର ପ୍ରଧାନ ଏତେ ଛୋଟ କଲେଜାର ଲୋକ ନୁହେଁ ଯେ ଏତେ ସଂକୁଚିତ ହେଇଯିବ।
ଶହ ଶହ ହଜାର ହଜାର ଲୋକ ଯେତେବେଳେ ଫୁଲମାଳ ଦଉଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଭୟ ପାଇଯାଉଛି ଯେ ଆମ ଷ୍ଟ୍ରାଟେଜି କାମ କରୁ।
ବାକି ମୋର ସେଥିରେ କୌଣସି ଆପତ୍ତି ନାହିଁ। ବିଲକୁଲ, ସେଥିରେ ସେଟା ଆପଣଙ୍କର ବିବେକ, ସେଥିରେ ମୋର କୌଣସି ଆପତ୍ତି, ସେଥିରେ ମୋର ଟିପ୍ପଣୀ ହିଁ ନାହିଁ। ମୋର ଆପଣଙ୍କଠୁ ତ ଆପଣଙ୍କ ଭଳିଆ ବିଦ୍ୱାନ ଲୋକ ପାଖରେ ମୁଁ ଆଜି ହାରି ସାରିଲିଣି।
ଏ ଜନସମୁଦ୍ର ଯେଉଁ ଆସିଲେ, ଆମେ ଦେଖୁଛୁ ଯେ ଭିଜୁଆଲରେ ଏତେ ଲୋକ ଆସୁଛନ୍ତି ସମ୍ବର୍ଦ୍ଧନା ଦେବା ପାଇଁ, କୋଉଠି ନା କୋଉଠି ବିଜୁ ଜନତା ଦଳ ପାଇଁ ଗୋଟିଏ ଜନ ସମର୍ଥନ ଅଛି କି?
ଏବଂ ଆପଣ ଜଣା ପଡ଼ିବ
ଆପଣଙ୍କ ସଭାରେ।
ମନୋରଞ୍ଜନ ବାବୁ, ସେଗୁଡ଼ାକ ନିର୍ବାଚନ ବେଳେ ଜଣା ପଡ଼ିବ।
ଏଇ କିଛି ଦିନ ତଳେ ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀରେ ଭେଟିଲେ, ସାଧାରଣ ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜନ ତିଆରି ହେଲା ଶ୍ରୀଯୁକ୍ତ ପ୍ରଧାନ। ଏହା କନଫ୍ୟୁଜନ ହେଲା ଯେ କୋଉଠି ନା କୋଉଠି ଗୋଟେ ଭିତିରିଆ ସମ୍ପର୍କ ତିଆରି ହେଉଛି କି, ଯେ ଆପଣ କୋଉଠି ନା କୋଉଠି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଉଠି ନା କୋଉଠି ଗୋଟିଏ ପଏଣ୍ଟରେ ମିଶିଯିବେ କି? ଯେମିତି ନୀତିଶ କୁମାର ଏନ୍ଡିଏକୁ ଆସିଗଲେ, ମମତା ବାନାର୍ଜୀ କହୁଛନ୍ତି ନରେନ୍ଦ୍ର ମୋଦି ଭଲ ଲୋକ କିନ୍ତୁ ଅମିତ ଶାହ ଠିକ୍ ନାହାନ୍ତି, ସେମିତି କୋଉଠି ନା କୋଉଠି ରାଜନୈତିକ ସମୀକରଣ ବଦଳିଯିବ କି? ଉପରେ ଉପରେ ଆପଣ ବିରୋଧ କରୁଥିବେ, ଭିତରେ ଭିତରେ ସଲାସୁତୁରା କରୁଥିବେ, ଏମିତି କିଛି ଗୋଟେ ପରିସ୍ଥିତି ତିଆରି ହେଇଛି କି?
ମୁଁ ଆପଣଙ୍କ ଭଳିଆ ବନ୍ଧୁମାନଙ୍କ ଗୋଟେ ସମସ୍ୟା ଅଛି। ସମସ୍ୟା ଅଛି କ'ଣ ଆପଣମାନେ
ଏଇଟା ମୋର ନୁହେଁ, ସାଧାରଣ ଲୋକର ଫିଲିଂ। ମୁଁ କେବଳ
କହି ତ ଦିଅନ୍ତୁ ଟିକେ ଆପଣ। ସେଇଟା ସମସ୍ୟା ଏଇଟା ଆପଣଙ୍କର ମନେ ଯେତେବେଳେ ଆପଣଙ୍କର ସମସ୍ୟାଟା ଏହା ଯେ ମୁଁ ଯୋଉଟା କହିବି ସେଇଟା ହିଁ ହବା ଉଚିତ। ଯେତିକି ଥିଲା ଆଉ ପ୍ରଜାତନ୍ତ୍ର ମୁଁ ଆପଣଙ୍କଟା ଚୁପଚାପ ଶୁଣିଲି, ଆପଣ ମୋଟା ବି ଟିକେ ଶୁଣିବେ।
ନିଶ୍ଚିତ ଭାବରେ ଆପଣଙ୍କ କଥା ସାରା ଦେଶ ଶୁଣୁଛି, ଆଉ ମୁଁ କିଏ?
ମନୋରଞ୍ଜନ ବାବୁ, ଯୋଉ ପ୍ରସଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମୁଁ ଦିଲ୍ଲୀରେ ଓଡ଼ିଶା ଭବନରେ ଏକାଠି ହେଲୁ, ସେଥିରେ ଓଡ଼ିଶାର ରାଜସ୍ୱ ସମ୍ପର୍କରେ ଗୋଟିଏ ବିବାଦ ଭାରତ ସରକାରଙ୍କର ଗୋଟିଏ କମ୍ପାନୀ IOCL ଆଉ ରାଜ୍ୟ ସରକାରଙ୍କ ଭିତରେ ଲମ୍ବା ସମୟ ଧରିକି ବିଗତ 1.5-2 ବର୍ଷ ଧରିକି ଚାଲିଥିଲା। ଓଡ଼ିଶାର ମାନ୍ୟବର ହାଇକୋର୍ଟ ଗୋଟିଏ ମତ ଦେଇଥିଲେ ଯେ ୟାକୁ ବିବାଦକୁ ଆପୋଷ ଆଲୋଚନା କରିକି ସମାଧାନର ରାସ୍ତା ବାହାର କରାଯାଉ। ସେଇ ପୃଷ୍ଠଭୂମିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଲୋଚନା ପାଇଁ ଆଗ୍ରହ ପ୍ରକାଶ କଲେ। ମୁଁ ତାକୁ ସ୍ୱୀକାର କରିକି ଓଡ଼ିଆ ଲୋକଙ୍କର ସ୍ୱାର୍ଥକୁ ଧ୍ୟାନ ରଖିକି ଆମେ ଏକାଠି ହେଇଥିଲୁ। ତାଙ୍କର ସାମ୍ବିଧାନିକ ଦାୟିତ୍ୱ କିଛି ଥିଲା, ମୋର କିଛି ସାମ୍ବିଧାନିକ ଦାୟିତ୍ୱ ଥିଲା। ତାପରେ ସିଏ ତାଙ୍କ ଦଳର ନେତା, ମୁଁ ମୋ ଦଳର କର୍ମକର୍ତ୍ତା। ଦଳର ରାଜନୀତି ତା ବାଟରେ, କିନ୍ତୁ ସରକାରମାନଙ୍କର ପ୍ରଜାର ସୁରକ୍ଷା ପାଇଁ, ଲୋକମାନଙ୍କ ସୁରକ୍ଷା ପାଇଁ ଏମିତି ତ ଭାରତ ପାକିସ୍ତାନର ବ୍ୟବସ୍ଥା ନାହିଁ। ତିନୋଟି କଥା ମୁଁ ଥରେ ଆପଣଙ୍କ ଓଡ଼ିଶାରେ ଗୋଟିଏ କଥା ବର୍ଷେ ତଳେ ମୁଁ କହିଥିଲି, ଯେଉଁଟାକି ବଡ଼ ବିବାଦ ହେଇଥିଲା। ବ୍ୟକ୍ତିଗତ ସମ୍ପର୍କ ଗୋଟେ ଅଲଗା ବିଷୟ, ରାଜନୈତିକ ଆଭିମୁଖ୍ୟ ଯୋଜନା ଇଏ ଗୋଟେ ବିଷୟ, ପ୍ରଶାସନ ଭୂମିକାରେ ଆମର କିଛି କିଛି ସାମ୍ବିଧାନିକ ଦାୟିତ୍ୱ ଅଛି, ସେଥିରେ କେହି ମର୍ଯ୍ୟାଦା ଉଲ୍ଲଂଘନ କରିବା ଉଚିତ ନୁହେଁ, କିନ୍ତୁ ସେଥିରେ ବି କେହି କେବେ ମୁହଁ ବି ବୁଲେଇବା ଉଚିତ ନୁହେଁ। ୟାକୁ ସାମ୍ବାଦିକ ବନ୍ଧୁମାନଙ୍କ ରୋଚକ ଥାଏ ଯେ ତିନିଟାକୁ ମିଶେଇକି ଅଲ୍ ଇନ୍ ୱାନ୍ କରିବାର, ତେଣୁ ତା ଭିତରେ ଏଇଟା ଆପଣଙ୍କ କାମ, ଏଥିରେ କିଛି ଏଥିରେ ମସଲା ବାହାରିବ, ଏଥିରେ ଛୁଙ୍କ ପକେଇଲେ, ଏଥିରେ ତଡ଼କା ପକେଇଲେ ଆଉ ଟିକେ ମଜା ପଲିଟିକାଲ ନ୍ୟୁଜ୍ ବାହାରିବ। ସେଟା ଆପଣଙ୍କ କାମ, ଆପଣ ଠିକ ସେ କରନ୍ତୁ। କିନ୍ତୁ ମୋ ଦୃଷ୍ଟିରୁ ବ୍ୟକ୍ତିଗତ ସମ୍ପର୍କ, ରାଜନୈତିକ ସମ୍ପର୍କ, ସ୍ପର୍ଦ୍ଧା ପ୍ରତିଦ୍ୱନ୍ଦିତା ଆଉ ଗୋଟିଏ ପ୍ରଶାସନିକ ଦାୟିତ୍ୱ, ତିନୋଟି ଅଲଗା ବିଷୟ। ତିନିଟି ଯାକ ଭୂମିକା ଜଣେ ବ୍ୟକ୍ତି ଆରାମସେ କରିପାରିବ। ମୁଁ ନୈତିକତା ଦୃଷ୍ଟିରୁ କହୁଛି ଯେ ନବୀନ ବାବୁ ବ୍ୟକ୍ତିଗତ ଯାହା ତାଙ୍କର ସମ୍ପର୍କ ଅଲଗା ବିଷୟ।
ଆପଣଙ୍କ ସହିତ ବ୍ୟକ୍ତିଗତ ଭାବରେ ଭଲ ସମ୍ପର୍କ?
ମୁଁ କାହିଁକି, ମୁଁ ଆପଣଙ୍କ ସାଙ୍ଗେ ବହୁତ ଭଲ ସମ୍ପର୍କ। ଜଣେ ଓଡ଼ିଆ ଭାବେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ଡିସ୍କଟିୟସ୍ ହେବାର, ଅସମ୍ମାନ କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଜଣେ ରାଜନୀତିକ ବ୍ୟକ୍ତି ଭାବେ ତାଙ୍କ ଅପାରଗତା ହିଁ ଓଡ଼ିଶାର ସବୁଠୁ ବଡ଼ ଦୁର୍ଦିନ। ତାଙ୍କର ସ୍ଥାଣୁତା, ତାଙ୍କର ଦୂରଦୃଷ୍ଟିହୀନତା, ତାଙ୍କର ଭ୍ରଷ୍ଟ ବ୍ୟବସ୍ଥା ଓଡ଼ିଶାର ସବୁଠୁ ବଡ଼ ବିପଦ। ବାକି ସେ ଯେପର୍ଯ୍ୟନ୍ତ ସାମ୍ବିଧାନିକ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ଯେପର୍ଯ୍ୟନ୍ତ ମୁଁ ସାମ୍ବିଧାନିକ ବ୍ୟବସ୍ଥାରେ ଗୋଟିଏ ଜାଗାରେ ଦାୟିତ୍ୱରେ ଅଛି, ସେଠି ଆଲୋଚନା କରିକି ଓଡ଼ିଆ ଲୋକଙ୍କର ସ୍ୱାର୍ଥକୁ ପୁରା କରିବାରେ କୌଣସି ଅସହମତି ହେବାର ଆବଶ୍ୟକତା ନାହିଁ।
ଶ୍ରୀଯୁକ୍ତ ପ୍ରଧାନ, ଆପଣ ସାରା ଦେଶର ରାଜନୈତିକ ଦୃଶ୍ୟପଟ ଦେଖୁଛନ୍ତି, ନରେନ୍ଦ୍ର ମୋଦି, ଏନ୍ଡିଏ ଆଉ ଭାରତୀୟ ଜନତା ପାର୍ଟି ଆଡ଼କୁ କିଭଳି ଗୋଟିଏ ପରେ ଗୋଟିଏ ରାଜନୈତିକ ଶକ୍ତି ଢଳୁଛନ୍ତି। ଏହି ପରିପ୍ରେକ୍ଷୀରେ ନୀତିଶ କୁମାରଙ୍କ କଥାକୁ ଆମେ ବିଚାରକୁ ନେଇପାରିବୁ। ତ କାହିଁକି କାଲି ଏଭଳି ଏକ ସିଚୁଏସନ୍ ଆସିବନି ଯେତେବେଳେ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ, ଭାରତୀୟ ଜନତା ପାର୍ଟି ଭିତରେ ଗୋଟିଏ ସମଝୋତା ହେବ?
ଯେତେବେଳେ ସାରା ଭାରତବର୍ଷରେ ପଦ୍ମଫୁଲ ଫୁଟିବା ଆପଣ ଚାହୁଁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ତାଙ୍କର ସହଯୋଗୀମାନେ ଯଦି କୌଣସି ପଏଣ୍ଟରେ ଚାହାନ୍ତି ଯେ ଆମେ ଏନ୍ଡିଏରେ ରହିବୁ, ଯାହା ଅତୀତରେ ସେମାନେ କରିଥିଲେ, ତ ସେଥିରେ କ'ଣ ଆପଣଙ୍କର ଆପତ୍ତି ରହିବ ନା ସେଭଳି କିଛି ସମ୍ଭାବନାକୁ ଆପଣ ଏଡ଼େଇ ଦେଇପାରିବେ ଆଜିର ଦିନରେ?
ଦେଖନ୍ତୁ, ସିଏ କ'ଣ କରିବେ ନ କରିବେ ଏଇଟା ତାଙ୍କ ବିଷୟ। ମୁଁ ମୋ ତରଫର କଥା, ମୋ ଦଳ
କ'ଣ ଭାରତୀୟ ଜନତା ପାର୍ଟି ଚାହେଁନି ଯେ ବିଜୁ ଜନତା ଦଳ ଆପଣଙ୍କର ମିତ୍ର ହଉ ବୋଲି?
ଆରେ ଫେର ତ ଆପଣ କହିଦେଲେନି ମଞ୍ଜୁ, ସମସ୍ୟା ତ ଆପଣଙ୍କର ଗୋଟେ। ଆଉ ଆପଣ ପ୍ରଶ୍ନ ପଚାରି ଉତ୍ତର ଦେବାର ତ ସୁଯୋଗ ଦେବେ।
କୁହନ୍ତୁ।
ମୁଁ ମୋ ବିଷୟରେ କହିବି, ମୋ ଦଳ ବିଷୟରେ କହିବି। ଓଡ଼ିଶାରେ ବିଜୁ ଜନତା ଦଳ ନେତୃତ୍ୱରେ ଚାଲୁଥିବା ସରକାର ଗୋଟିଏ ଅପାରଗ, ଭ୍ରଷ୍ଟ, ନିକମା ସରକାର, ଦୂରଦୃଷ୍ଟିହୀନ ସରକାର, ଓଡ଼ିଶାକୁ ପଛକୁ ନେଇଯାଉଥିବା ଗୋଟିଏ ସରକାର। ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଦିଲ୍ଲୀରେ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଏକ ଲୋକାଭିମୁଖୀ ଶାସନ ବ୍ୟବସ୍ଥା ଆଜି ତିଆରି ହୋଇପାରିଛି। ଆମେ ଓଡ଼ିଶାରେ ଆଗାମୀ ଲୋକସଭା ବିଧାନସଭା ବେଳେ ଏକାକୀ ନିର୍ବାଚନ ଲଢ଼ିକି ଆମେ ଓଡ଼ିଆ ଲୋକଙ୍କର ଆସ୍ଥା ସ୍ଥାପନା କରିପାରିବୁ। ଆମ ଉପରେ ଓଡ଼ିଆ ଲୋକମାନେ ବିଶ୍ୱାସ କରିବା ଆରମ୍ଭ କଲେଣି। ଆମେ ତାକୁ ଏକ ପୂର୍ଣ୍ଣ ବହୁମତ ଆଡ଼କୁ ନେଇଯାଇପାରିବୁ। ଏଇଟା ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତୃତ୍ୱ ଆଉ ଏଠିକାର ସ୍ଥାନୀୟ ଶାଖା ବିଷୟରେ ପୁରା ସାମଞ୍ଜସ୍ୟ ଅଛି। ଆମର କୌଣସି ଆବଶ୍ୟକତା ନାହିଁ ଓଡ଼ିଶାରେ ବିଜୁ ଜନତା ଦଳ ସାଙ୍ଗରେ ବୁଝାମଣା କରିବାର, ମିଶିକି ଲଢ଼ିବାର। ଆମେ ଏଇଠି ତାଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କ ବିରୁଦ୍ଧରେ ଓଡ଼ିଶାର ଲୋକ ଏକାଠି ହେଲେଣି। ସେଇ ମତକୁ ଆମେ ପୁଞ୍ଜି କରିକି ଏକ ବିକଳ୍ପ ବ୍ୟବସ୍ଥା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ଦେବୁ, ଏଇଟା ଆମର ପୁରା ବିଶ୍ୱାସ।
କୋଉଠି ନା କୋଉଠି ଆପଣଙ୍କର ଇଣ୍ଟରେଷ୍ଟ ଆଉ ପାର୍ଟିର ଇଣ୍ଟରେଷ୍ଟ ଭିତରେ ଗୋଟେ ପାର୍ଥକ୍ୟ ରହିଛି କି ଶ୍ରୀଯୁକ୍ତ ପ୍ରଧାନ? ଆପଣ ଓଡ଼ିଆ ମାଟିର ପୁଅ, ଓଡ଼ିଶା ହେଉଛି ଆପଣଙ୍କର ସହିତ ଅତି ନିବିଡ଼ ଭାବରେ ଜଡ଼ିତ। ଓଡ଼ିଶାର ରାଜନୀତିକୁ ଆପଣ ଅତି ଗୁରୁତ୍ୱର ସହିତ ନିଅନ୍ତି। କିନ୍ତୁ ଭାରତବର୍ଷର ପରିପ୍ରେକ୍ଷୀରେ ଅମିତ ଶାହ ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପାଖରେ ଓଡ଼ିଶାର ଚିତ୍ର ଟିକେ ଭିନ୍ନ ଧରଣର। ଭାରତବର୍ଷର ଅନେକ ରାଜ୍ୟ ଭିତରୁ ଓଡ଼ିଶା ଗୋଟିଏ ଛୋଟିଆ ରାଜ୍ୟ। ଆପଣଙ୍କର ଏଠି ପଲିଟିକାଲ ଇଣ୍ଟରେଷ୍ଟ ଥାଇପାରେ ଶ୍ରୀଯୁକ୍ତ ପ୍ରଧାନ, କିନ୍ତୁ ନରେନ୍ଦ୍ର ମୋଦି ଆଉ ଅମିତ ଶାହ କ'ଣ ଆକୁ ଏତେ ଗୁରୁତ୍ୱ ଦେଉଛନ୍ତି ଓଡ଼ିଶାକୁ ଏବଂ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କୁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦେଖିବା ପାଇଁ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଆପଣ ତ ଓଡ଼ିଆ ବୁଝିପାରୁଛନ୍ତି, ନବୀନଙ୍କ ସମସ୍ୟା ଆପଣଙ୍କ ପାଖରେ ନାହିଁ କି ଆପଣ ଗୋଟେ ବକ୍ତବ୍ୟକୁ ବୁଝିପାରିବେନି। ଆଜି ହେଲା ଆମେ 22 ଅଗଷ୍ଟରେ ଏକାଠି ହେଇଛନ୍ତି। ଆଗାମୀ 6, 7, 8 ପୁନର୍ବାର ରାଷ୍ଟ୍ରୀୟ ସଭାପତି ରାଜ୍ୟକୁ ଆସିବେ। ଅପ୍ରିଲ ମାସରେ ଓଡ଼ିଶା ଆସିଥିଲେ। ଓଡ଼ିଶାରେ ସେ ସ୍ପଷ୍ଟ ଭାବେ କହିଯାଇଥିଲେ, ଏଠିକାର ସ୍ଥାନୀୟ ସରକାରକୁ ମୂଳୋତ୍ପାଟନ କରିବା ଆମର ରାଜନୈତିକ ଦାୟିତ୍ୱ, ଅପ୍ରିଲ ମାସରେ କହିଥିଲେ। ଜୁଲାଇ ମାସରେ ଆଉ ଥରେ ଆସିଥିଲେ ଓଡ଼ିଶାକୁ 3 ଦିନିଆ ଗସ୍ତରେ, ଓଡ଼ିଶାର ବୁଥ ସ୍ତରର ସଂଗଠନକୁ ମଜବୁତ କରିବା ପାଇଁ। 120 ସିଟ୍ ଆମେ ଜିତିବୁ, ଏ ସ୍ପଷ୍ଟତା ସେ ଦେଇକି ଗଲେ। ଯଦି ତାପରେ ବି ଆପଣ କହୁଛନ୍ତି ଯେ ନାଇଁ, କାହିଁ କୋଉଠି ଟିକେ ଏପଟ ସେପଟ ଅଛି, ତାହେଲେ ବୋଧେ ମୁଁ ଭାବୁଛି ଆପଣ ବୁଝିପାରୁନାହାନ୍ତି କଥା ଗୁଡ଼ିକ।
କିନ୍ତୁ କଂଗ୍ରେସ ମୁକ୍ତ ଭାରତ ହେଉଛି ଆପଣଙ୍କ ଲକ୍ଷ୍ୟ, ବିଜେଡି ମୁକ୍ତ ଓଡ଼ିଶା ଆପଣଙ୍କର ଜାତୀୟ ସ୍ତରରେ
ବିଷୟ ବିଷୟ ଯେତେବେଳେ ସେ ଏଇଠି କହିଗଲେ ଯେ ମୁଁ 700 କିଲୋମିଟର ରାସ୍ତାରେ ବୁଲିକି ଓଡ଼ିଶାର ପରିବର୍ତ୍ତନର ଚେହେରା ଦେଖିପାରୁଛି, ମୁଁ ନବୀନ ବାବୁଙ୍କ ଭଳିଆ ଆକାଶରେ ଉଡ଼ୁନାହିଁ ଯେ ମୁଁ ଓଡ଼ିଶାର ପଲ୍ସକୁ ବୁଝିପାରିବିନି। ଆମର ପ୍ରତିଦ୍ୱନ୍ଦ୍ୱୀ ଏଠିକାର ବନ୍ଧୁମାନେ ତାଙ୍କୁ ଟାହି ଟାପରା ଆଉ ତାଙ୍କୁ ବିରୋଧ ବି କଲେ, ସେଟା ତାଙ୍କ ଦାୟିତ୍ୱ, ସେ ଠିକ୍ ବି କଲେ। ତେଣୁ ଏଗୁଡ଼ାକ ଆପଣ କାହିଁକି ଅବୁଝା ହେଉଛନ୍ତି? ଆପଣ ଅବୁଝା ପଛରେ କିଛି ରହସ୍ୟ ଅଛି କି ମୁଁ ବୁଝିପାରୁନାହିଁ।
ତ ଆପଣ 120 ସିଟ୍ ପାଇବା ପାଇଁ ନିଜେ ବ୍ୟକ୍ତିଗତ ଭାବରେ କନଫିଡେଣ୍ଟ?
ବିଲକୁଲ, ମୋର ସ୍ପଷ୍ଟ ମତ, ଅମିତ ଶାହଙ୍କ ଭଳିଆ ଜଣେ ବିଚକ୍ଷଣ ରାଜନୈତିକ ନେତା ଯେତେବେଳେ ସିଏ ଉତ୍ତରପ୍ରଦେଶରେ 325 କହିଲେ, ଆମ ଦଳର ବହୁତ ବଡ଼ ବଡ଼ ନେତାମାନେ ବି ଟିକେ ଆଖି ଉଠେଇକି ଦେଖିଲେ ଆଉ ବିରୋଧୀମାନେ ତ ପରିହାସ କଲେ। ଆଜି ଉତ୍ତରପ୍ରଦେଶ ନିର୍ବାଚନ ପରେ 325 ସିଟ୍ ଆମେ ଜିତିଛୁ, ଇଏ ଫଳ। ଆଜି ଅମିତ ଶାହ କିଛି କଥା କହିଛନ୍ତି ତ କିଛି ନିର୍ଦ୍ଦିଷ୍ଟ ଯୋଜନାକୁ କ୍ରିୟାନ୍ୱୟନ କରିବାର ସଫଳ ମାଷ୍ଟର ପ୍ଲାନ୍ ସହ କହିଛନ୍ତି।
ତ କି ପ୍ରକାର ମାଷ୍ଟର ପ୍ଲାନ୍ ଆପଣ କରୁଛନ୍ତି ଯାହାଫଳରେ 120 ସିଟ୍ ଆପଣ ପାଇବେ?
ସେଟା ମନୋରଞ୍ଜନ ବାବୁ କହିଲେ, ସେଟା କ'ଣ ଆମର ଫର୍ମୁଲାଟା ଆମେ ବତେଇଦେବା ଦରକାର ଆପଣଙ୍କୁ? ଫର୍ମୁଲା ଗୋଟିଏ ଓପନ, ଦୁଇଟି ଦିଗ ଅଛି ଏ ବିଷୟରେ। ଜନମତ ସ୍ଥାନୀୟ ସରକାର ବିରୁଦ୍ଧରେ ହେଲାଣି ଏକ। ଦ୍ୱିତୀୟ, ୟାକୁ ଏକ ଭୋଟରେ ପରିବର୍ତ୍ତନ କରିବା ପାଇଁ ଏକ ସଶକ୍ତ ରାଜନୈତିକ ସଂଗଠନ ଆବଶ୍ୟକତା ଅଛି ଭାରତୀୟ ଜନତା ପାର୍ଟି ପାଖରେ। ଆମେ 2014 ନିର୍ବାଚନରେ ବି ଓଡ଼ିଶାରେ 3 ନମ୍ବର ରାଜନୈତିକ ଦଳ ଥିଲୁ। ଗତ ପଞ୍ଚାୟତ ନିର୍ବାଚନରେ ଗୋଟିଏ ସଂକେତ ଦେଇଛି ଯେ ଆମେ 2 ନମ୍ବର ରାଜନୈତିକ ଦଳ ହେଲୁ, ଇଏ ସଂକେତ ମାତ୍ର। ଆମ ରାଜ୍ୟର ଦାୟିତ୍ୱ 36,000 ବୁଥରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସର୍ବସମାବେଶୀ କରିକି, ସର୍ବସମାଜ ବ୍ୟାପୀ କରିକି, ସର୍ବବର୍ଗ ବ୍ୟାପୀ କରିକି ୟାକୁ ଯଦି ମଜବୁତ କରିବୁ, ଇଏ ଯେଉଁ ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ଅନାସ୍ଥାକୁ ଆମେ ଏକ ବଡ଼ ଭୋଟରେ ପରିବର୍ତ୍ତନ କରିପାରିବୁ। ଏଇଟା ହିଁ 120 ରଣନୀତିର ମୂଳ ମନ୍ତ୍ର।
ବିଜୁ ଜନତା ଦଳ କହୁଛି ଯେକୌଣସି ସମୟରେ ନିର୍ବାଚନ ହେଲେ ବି ଆମେ ପ୍ରସ୍ତୁତ। ଆପଣ ମଧ୍ୟ ପ୍ରସ୍ତୁତ ଆଜିର ଦିନରେ?
ସ୍ୱାଭାବିକ, ରାଜନୀତିକ ଦଳ ମାନେ 24 ଘଣ୍ଟା, କୋଉ ବି ରାଜନୈତିକ ଦଳ 24 ଘଣ୍ଟା ରାଜନୀତି କରେ, 24 ଘଣ୍ଟା ନିର୍ବାଚନ ପାଇଁ ପ୍ରସ୍ତୁତି କରେ।
120 ସିଟ୍।
ସ୍ୱାଭାବିକ, ବିଲକୁଲ। ଆଜିର କଥା ମୁଁ କହୁଛି, ଆଜି ନିର୍ବାଚନ ହେଲେ ବି ଆମେ 120 ସିଟ୍ ଜିତିବା ଅବସ୍ଥାକୁ ଯିବୁ।
120 ସିଟ୍?
120 ସିଟ୍ ଜିତିବା ଅବସ୍ଥାକୁ ଯିବୁ।
ଏ ସବୁ ଶ୍ରେୟ ଆପଣଙ୍କ ପାଖକୁ ଯିବ 120 ସିଟ୍ ଯଦି ଆପଣ ଜିତିବେ?
ନା।
କାହା ପାଖକୁ ଯିବ?
ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦିଙ୍କ ନାଁରେ ନିର୍ବାଚନ ଲଢ଼ା ଓଡ଼ିଶା?
ସ୍ୱାଭାବିକ।
ବର୍ତ୍ତମାନ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣର ଖବର ଆସୁଛି। ଯଦି ନରେନ୍ଦ୍ର ମୋଦି ଚାହିଁବେ, ପ୍ରଧାନମନ୍ତ୍ରୀ ଚାହିଁବେ ଯେ ଶ୍ରୀଯୁକ୍ତ ପ୍ରଧାନ ଆଉ ମନ୍ତ୍ରିମଣ୍ଡଳ ନ ରହି ସଂଗଠନ ଦାୟିତ୍ୱ ନିଅନ୍ତୁ, ଆପଣ ଖୁସିରେ?
ମୋତେ ଯଦି କାଲି ସକାଳେ କହିବେ ଯେ ତୁମେ ସଂଗଠନ ଦାୟିତ୍ୱ ନେଇକି ଯାଇ ନାଗାଲାଣ୍ଡରେ ନିର୍ବାଚନ ହେବ, ତାର ଦାୟିତ୍ୱ ରହ, ମୁଁ ସହରସେ ସେଇଠି କାମ କରିବା ପାଇଁ ଯିବି।
ମନ୍ତ୍ରୀ ହେବାକୁ ଚାହିଁବେନି?
ମୋର ବିଷୟ ନୁହେଁ ନା ସେଟା। ମୁଁ ଆମ ଦଳରେ କିଏ କ'ଣ ହବ ତାର ଦାୟିତ୍ୱ, ତାର ନିଷ୍ପତ୍ତି ଆମ ଦଳର ନେତୃତ୍ୱ ନିଏ। ଆମ ଭଳିଆ ସାମାନ୍ୟ କାର୍ଯ୍ୟକର୍ତ୍ତା ମାନେ ନେଉନାହିଁ ଆମେ।
ତ ଏଭଳି କିଛି ସମ୍ଭାବନା ଅଛି କି ଆପଣ ମନ୍ତ୍ରିମଣ୍ଡଳରୁ ବାହାରି ଆସି?
ବିଲକୁଲ ହେଇପାରେ। ଆମ ଦଳରେ କୌଣସି ଜିନିଷର ଅସମ୍ଭବ ନାହିଁ। ଦଳ ଯେତେବେଳେ ଯାହାକୁ ଯୋଗ୍ୟ ମୁଁ କେବେ ଜୀବନରେ ଭାବିନଥିଲି ଯେ ମୁଁ ଏ ପ୍ରକାର ଏକ ବିଭାଗର ମନ୍ତ୍ରୀ ହେବି, ଯେତେବେଳେ ଭାବିନଥିଲି, ତେଣୁ ଆସକ୍ତି କୋଉଠି ପ୍ରଶ୍ନ ଆସିଲା? କାଲି ସକାଳେ ଯଦି ମୋତେ, ମୁଁ ସୌଭାଗ୍ୟଶାଳୀ ହେବି ଯଦି ମୋତେ ଦଳ ଉଚିତ ମନେ କରିବେ 2019 ନିର୍ବାଚନ ପୂର୍ବରୁ ସଂଗଠନ କାମ କରିବା ପାଇଁ, ମୁଁ ଆହୁରି ଖୁସି ହେବି।
ତ ପେଟ୍ରୋଲିୟମ ମିନିଷ୍ଟ୍ରି ନଥିଲେ ଆପଣ କ'ଣ ସଂଗଠନ କରିବେ? ଆପଣଙ୍କ ପଛରେ ଗୋଟେ ଶକ୍ତି ଦରକାର, ସଂଗଠନ ଦରକାର ଏବଂ ସମସ୍ତେ ଭାବୁଛନ୍ତି ଯେ ପାୱାରଫୁଲ ମିନିଷ୍ଟର ହିସାବରେ।
ମନୋରଞ୍ଜନ ବାବୁ, ମୋଦି 2014ରେ ପ୍ରଧାନମନ୍ତ୍ରୀ ହେଲେ ମୁଖ୍ୟମନ୍ତ୍ରୀ ହେଇକି, କୌଣସି ତାକତ କାରଣରୁ ନୁହେଁ। ତେଣୁ ଏ ପ୍ରକାର
ମନ୍ତ୍ରୀ ପଦ ଆପଣଙ୍କର ତାକତ କି ନୁହେଁ ଶ୍ରୀଯୁକ୍ତ?
ବିଲକୁଲ ନୁହେଁ। ଇଏ ଗୋଟେ ଏକ ମାଧ୍ୟମ ବଡ କାମ କରିବାର, ପ୍ରଶାସନିକ କାମ କରିବାର।
ଏତେ ବଡ ମିନିଷ୍ଟ୍ରି, ଏତେ ବଡ କମ୍ପାନୀ ମାନେ ଆପଣଙ୍କ ଅଧୀନରେ ଅଛନ୍ତି, ତାହା ଗୋଟିଏ ବଡ ଶକ୍ତି କି ନୁହେଁ?
ଇଏ ଯୋଉ ଜନଆସ୍ଥା ମୋଦିଙ୍କ ଉପରେ ହେଇଛି, କମ୍ପାନୀର ତାକତରେ ନୁହେଁ, ଲୋକଙ୍କ ତାକତରେ।
ଲୋକଙ୍କ ତାକତରେ। କିନ୍ତୁ ମନ୍ତ୍ରୀ ପଦ ବିନା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କ'ଣ ଧର୍ମେନ୍ଦ୍ର ପ୍ରଧାନ ହିଁ ରହିପାରିବେ?
ଦେଖନ୍ତୁ, ଏଇ ଯୋଉ ପୁରା ମୁଭମେଣ୍ଟରେ ଧର୍ମେନ୍ଦ୍ର ପ୍ରଧାନ ବିଲକୁଲ ଗୌଣ। ଆମ ଦଳରେ ସେ ପ୍ରକାର ନଥାଏ ଯେ କିଏ କ'ଣ ଭୂମିକା ରହିଲେ ଭୂମିକା ଅନୁଯାୟୀ ତାର ପ୍ରଭାବ ପଡ଼ିବ, ଏ ପ୍ରକାର ନୁହେଁ। ଭୂମିକା, ତାର ତାକତ, ତାର ନିଷ୍ଠା, ତାର କ୍ଷମତାକୁ ଦେଖିକି ଦିଆଯାଏ। ଯୋଉଟା ମତେ ମୋର ନେତୃତ୍ୱ ଉଚିତ ମନେ କରିବ। ଯଦି ମୁଁ କହିଲି, ମୁଁ ଆଉଥରେ କହୁଛି, ଯଦି ମୋ ଦଳ ମତେ ସଂଗଠନରେ 2000 ଆଜି ଆମେ 17ରେ ଅଛନ୍ତି ଅଗଷ୍ଟରେ, ଯଦି 19 ନିର୍ବାଚନର ବ୍ୟବସ୍ଥାପନ କାମରେ ମତେ ଉଚିତ ମନେ କରିବ ବେଶୀ ପ୍ରଭାବଶାଳୀ ଭାବେ କାମ କରିବା ପାଇଁ, ମୁଁ ନିଜକୁ ଆହୁରି ସୌଭାଗ୍ୟଶାଳୀ ମନେ କରିବି।
କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଶ୍ରୀଯୁକ୍ତ ପ୍ରଧାନଙ୍କ ଜାଣିବା ପାଇଁ ଚାହିଁବି, ଦୁଇ ଜଣ ନେତା ଆପଣଙ୍କ ସମ୍ପର୍କରେ କ୍ରମାଗତ ଭାବରେ ମନ୍ତବ୍ୟ ରଖୁଛନ୍ତି। ଜଣେ ହେଉଛନ୍ତି ଡକ୍ଟର ଦାମୋଦର ରାଉତ ଏବଂ ଜଣେ ହେଉଛନ୍ତି ତଥାଗତ ଶତପଥୀ। ତ ବ୍ୟକ୍ତିଗତ ସ୍ତରରେ ଆପଣ ଭାବୁଛନ୍ତି କି ଏ ଦୁଇ ନେତା ଆପଣଙ୍କୁ ଭଲ ପାଆନ୍ତିନି ଏବଂ ଆପଣଙ୍କ
ବୋଧେ ସେମାନେ ମୋତେ ବେଶୀ ଭଲ ପାଆନ୍ତି। କ'ଣ ଆପଣ ଜାଣିଛନ୍ତି? ଦୁଇ ଜଣ, ଜଣେ ମୋର ଏମପି ଆଉ ଜଣେ ମୋର ଗୁରୁଜନ, ଜଣେ ମୋତେ ବେଶୀ ବୋଧେ ଭଲ ପାଆନ୍ତି। ତାଙ୍କର ବୋଧେ ସିଏ ଯୋଉ ଦଳରେ ଅଛନ୍ତି, ଯଦି ସେଠି ମତେ ଗାଳି ମନ୍ଦ କରି ଟିକେ ନିଚା କଲେ ସେ ଦଳରେ ତାଙ୍କର ଟିକେ ଓଜନ ବଢୁଛି, ତାହେଲେ ସେ ଖରାପ କ'ଣ କଲେ?
ତ ଆପଣଙ୍କୁ ଗାଳି କରିବା ଦ୍ୱାରା ତାଙ୍କର ଓଜନ ବଢୁଛି ବୋଲି ଆପଣ
ସେ ଜାଣିଥିବେ।
ତ ଏ ସମାଲୋଚନାର ଉତ୍ତର ଆପଣ କ'ଣ ରଖିବା ପାଇଁ ଚାହିଁବେ?
ସେମାନେ ସମସ୍ତେ ମୋଠୁ ବୟସରେ ବଡ଼, ଅନୁଭବୀ ଲୋକ। ସିଏ ତାଙ୍କ ରାଜନୀତି ଦୃଷ୍ଟିରୁ ସେ ସବୁ ସଂସ୍କାରିତ ଭାଷା କହୁଛନ୍ତି ନା, ମୋର ତାଙ୍କ ଉପରେ ଆପତ୍ତି ନାହିଁ, ସଂଶୟ ବି ନାହିଁ। ତାଙ୍କୁ ସେ ଯାହା କରିବା କଥା କରନ୍ତୁ, ସେ ତାଙ୍କ ସ୍ୱତନ୍ତ୍ର। ସେ ଆମ ଦଳରେ ନୁହେଁ ଯେ ମୋତେ ମୋ ମନରେ କଷ୍ଟ ହବ ସେ ମୋତେ କ'ଣ କହିଲେ ନ କହିଲେ। ସେ ତାଙ୍କ ମୋ ରାଜନୀତି କରୁଛନ୍ତି।
ତ ଶ୍ରୀଯୁକ୍ତ ପ୍ରଧାନ, ମୋ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଯେ ଆଗାମୀ ନିର୍ବାଚନରେ ଆପଣ ଓଡ଼ିଶାର ସିଧାସଳଖ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେବା ପାଇଁ ଚାହିଁବେ କି, ପ୍ରତ୍ୟକ୍ଷ ଭାବରେ ଲଢ଼ିବେ କି ନିର୍ବାଚନ?
ନିଶ୍ଚିତ ଭାବେ, ଯଦି ମୋ ଦଳ ମୋତେ ନିର୍ଦ୍ଦେଶ ଦେବ, ମୋର ବ୍ୟକ୍ତିଗତ ମୋ ଇଚ୍ଛା ମୁଁ ଏଠି ନିର୍ବାଚନ ଲଢ଼େ।
ଆପଣଙ୍କର ଇଚ୍ଛା କ'ଣ? ଆପଣ ବିଧାୟକ ଭାବରେ ଲଢ଼ିବେ, ବିଧାୟକ ପଦ?
ସେଟା ମୋ ଦଳର ନିଷ୍ପତ୍ତି।
ତ ଆପଣଙ୍କର ଇଚ୍ଛା କ'ଣ?
ମୋ ଇଚ୍ଛା ମୁଁ ଓଡ଼ିଶାରୁ ପ୍ରତିନିଧିତ୍ୱ କରେ।
ଓଡ଼ିଶା ରାଜନୀତି ସହିତ ରହିବେ ନା ଦିଲ୍ଲୀ?
ସେଟା ମୋ ଦଳ ନିଷ୍ପତ୍ତି କରିବ।
ତ ବ୍ୟକ୍ତିଗତ ଭାବରେ ଆପଣ ଗୋଟେ
ମୋର ବ୍ୟକ୍ତିଗତ କୌଣସି ଇଚ୍ଛାର ସ୍କୋପ ହିଁ ନାହିଁ।
ତ ଦିଲ୍ଲୀ ରାଜନୀତି ଅପେକ୍ଷା ଆପଣ ଓଡ଼ିଶା ରାଜନୀତିକୁ ପସନ୍ଦ କରିବେ?
ଓଡ଼ିଶାରେ ଏକ ନୂଆ ବ୍ୟବସ୍ଥା ତିଆରି କରିବା, ଏଇଟା ପାଇଁ ଆମେ ଦୃଢ଼ ପରିକର। ଓଡ଼ିଆ ଲୋକମାନଙ୍କର ଏତେ ଅପାର ସମ୍ଭାବନା ଅଛି, ଓଡ଼ିଆ ମାଟିରେ ଏତେ ସମ୍ପନ୍ନତା ଅଛି, ଯଦି ଏଇଠି ଏକ ଭଲ ବ୍ୟବସ୍ଥା ରହିବ ତାହେଲେ ଇଏ ରାଜ୍ୟ ଭାରତବର୍ଷକୁ ଅର୍ଥନୈତିକ ଦୃଷ୍ଟିରୁ ସମ୍ଭାଳିବାର କ୍ଷମତା ରଖୁଛି। ସେଭଳିଆ ଏକ ବ୍ୟବସ୍ଥାର ସୁବର୍ଣ୍ଣ ସୁଯୋଗ ଆସୁଛି ମୋଦିଜୀଙ୍କର ଦିଲ୍ଲୀ ଶାସନ ବ୍ୟବସ୍ଥା କାରଣରୁ। ଓଡ଼ିଶା ସେଥିରେ ଯୋଡ଼ି ହଉ, ଏଇଟା ଆମର ରାଜନୈତିକ ଅଭିଯାନ, ଏଇଟା ଆମର ରାଜନୈତିକ ଦାୟିତ୍ୱ, ଏଇଟା ଆମର ଓଡ଼ିଶା ପ୍ରତି ପ୍ରତିବଦ୍ଧତା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।